ମୁଁ ଶ୍ରୀ ସୁରେଶ କୁମାର ପରିଡ଼ା, ସହକାରୀ ଶିକ୍ଷକ, ମେଣ୍ଢିପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟର ପଦାର୍ଥର ଅବସ୍ଥା ବିଷୟରେ ଜାଣିବା। ପଦାର୍ଥର ତିନୋଟି ଅବସ୍ଥା: କଠିନ, ତରଳ ଓ ଗ୍ୟାସୀୟ। ପଦାର୍ଥ କହିଲେ ଯେଉଁ ଜିନିଷ ସ୍ଥାନ ଅଧିକାର କରିଥାଏ ଓ ତାର ଓଜନ ଥାଏ, ତାକୁ ପଦାର୍ଥ କୁହାଯାଏ। ଉଦାହରଣ, କଠିନ ପଦାର୍ଥର ଉଦାହରଣ ଇଟା, ପଥର, ଗୋଡ଼ି ଇତ୍ୟାଦି ହେଲା କଠିନ ପଦାର୍ଥ। ପାଣି, ସରବତ, ତେଲ ଇତ୍ୟାଦି ତରଳ ପଦାର୍ଥ। ଧୂଆଁ, ମେଘଖଣ୍ଡ ଇତ୍ୟାଦି ହେଲା ଗ୍ୟାସୀୟ ପଦାର୍ଥ। କଠିନ ଅବସ୍ଥାରେ ପଦାର୍ଥର କଣିକା କଣିକା ଗୁଡ଼ିକ ମଧ୍ୟରେ ଦୂରତା କମ୍ ଥାଏ ଓ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ଅଧିକ ଥାଏ। ତରଳ ପଦାର୍ଥରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଦୂରତା କଠିନ ପଦାର୍ଥର କଣିକା ଅପେକ୍ଷା ଅପେକ୍ଷାକୃତ ଅଧିକ ଥାଏ ଓ ଆକର୍ଷଣ ଶକ୍ତି କମ୍ ଥାଏ। ଠିକ୍ ସେହିପରି ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଦୂରତା ଅଧିକ ଥାଏ ଓ ଆକର୍ଷଣ ଶକ୍ତି କମ୍ ଥାଏ। ଏହିପରି ଭାବେ ଆମେ ଆଜି ଜାଣିଲେ ଯେ ପଦାର୍ଥର ତିନୋଟି ଅବସ୍ଥା ହେଲା କଠିନ, ତରଳ ଓ ଗ୍ୟାସୀୟ। ଏବେ କଠିନ ପଦାର୍ଥର ଗୋଟିଏ ଉଦାହରଣ ଦେବେ। କଠିନ ପଦାର୍ଥ ହେଲା ପଥର। ସେହିପରି ତରଳ ପଦାର୍ଥର ଗୋଟିଏ ଉଦାହରଣ କହିବେ। ତରଳ ପଦାର୍ଥ ଜଳ। ସେହିପରି ଗ୍ୟାସୀୟ ପଦାର୍ଥର ଗୋଟିଏ ଉଦାହରଣ କୁହ, ତାହା ହେଲା ଧୂଆଁ। ପିଲାମାନେ, କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ଗୋଟିଏ ତାଲିକା ପ୍ରସ୍ତୁତ କରି ଆଣିବ। ଧନ୍ୟବାଦ।